ସେଇଦିନ ଦେଖିବେ ମା ଭଗବତୀଙ୍କର କିପରି ଗୋଡ଼ ହାତ ଅଛି ଏବଂ ଗଜୋଦ୍ଧାରଣ ବେଶରେ ଆସିବେ, ଦେଖିବେ ମାଘ ପୂର୍ଣ୍ଣିମା ଦିନ, କଳିଯୁଗର ଉତ୍ପତ୍ତି ଦିବସ ମାଘ ପୂର୍ଣ୍ଣିମା ଦିନ ଜଗନ୍ନାଥ ମହାପ୍ରଭୁ ଗଜକୁ ଉଦ୍ଧାର କରିଥିଲେ। ଶ୍ରୀମନ୍ଦିରରେ ଗଜ ଉଦ୍ଧାରଣ ବେଶ ହୁଏ। ସେଇ ବେଶରେ ମଧ୍ୟ ସୁଭଦ୍ରାଙ୍କର ହସ୍ତପାଦାଦିକୁ ଆପଣ ଦର୍ଶନର ସୌଭାଗ୍ୟ ପ୍ରାପ୍ତ ହେବେ। ତେଣୁ ବିନ୍ଦୁରେ ବିନ୍ଦୁ ମିଶିଲେ ଯେପରି ମିଳିଗଲେ ତାହା ଜଣାପଡ଼େ ନାହିଁ କେଉଁଠାରୁ ଆରମ୍ଭ କେଉଁଠାରୁ ଶେଷ, ସେହିପରି ତାହାଙ୍କର ଆଦି ଅନ୍ତ ନାହିଁ। ସେ ବିସର୍ଗାତ୍ମିକା। ପରନ୍ତୁ ବାୟୁ ବହନ ବାୟୁ, ତେଣୁ ବାୟୁ ଗନ୍ଧ ବହନ କଲାଭଳି ତାହା ଜାଣି ହୁଏ ନାହିଁ। ବିସର୍ଗର ଦୁଇଟି ପୁଡ଼ା ମଧ୍ୟରୁ ଉପରଟି ବ୍ରହ୍ମ ଚୈତନ୍ୟର ପ୍ରତୀକ, ତଳଟି ଜୀବ ଚୈତନ୍ୟର ପ୍ରତୀକ। ଦୁଇଟି ସଂଯୋଗର ମିଳନ କ୍ଷେତ୍ର ହିଁ ମାୟା। ମାୟା ଯସ୍ୟା ପ୍ରଭାବ ମତୁଳୋ।